ଆଜି ସକାଳ 9ଟାରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ କାଶୀନଗରଠାରେ ପହଞ୍ଚି 13ଟି ୱାର୍ଡରେ ମାରାଥନ ପ୍ରଚାର କରି ବିଜେଡି ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବସ୍ଷ୍ଟାଣ୍ଡଠାରେ ଶ୍ରୀ ସାହୁ ଜନସାଧାରଣଙ୍କୁ ନବୀନ କାହିଁକି ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ଲୋକଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି। ଏହି ସଭାରେ ବିଜେଡି ନେତାଙ୍କ ସହ ଅନ୍ୟାନ୍ୟ ୱାର୍ଡର କାଉନସିଲର ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ବିଜେପି ମଧ୍ୟ ତାର ପ୍ରଚାର ଜୋରଦାର କରିଛି। ଦଳ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଓ ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓ, ପୌର ଅଧ୍ୟକ୍ଷା ପ୍ରାର୍ଥୀ ଶ୍ରୀମତୀ କେ ଦିବ୍ୟା ଦଳର ପ୍ରାର୍ଥୀମାନଙ୍କୁ ଧରି ରୋଡ ଶୋ କରି ପ୍ରଚାର କରିଛନ୍ତି।
ଛାଡ଼ିବାର ନାହିଁ।
ଏହି ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ସଭାପତି ନଳିନୀକାନ୍ତ ପାତ୍ର, ଆର୍ ନାରାୟଣ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ କେ ମୁକୁନ୍ଦ ରାଓ ଉପସ୍ଥିତ ଥିଲେ।
ଓଡ଼ିଶା ଲୋକଙ୍କର ସେବା କରିବି। ସେତେବେଳେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଯାହା, ମୁଁ ଏହା କହିବାକୁ ବାଧ୍ୟ ହେଉଛି, କିଛି ସମୟ ଆପଣଙ୍କ ପାଖକୁ ନେବି, ଆପଣମାନେ ମତେ କ୍ଷମା ଦେବେ, ଟିକେ ଅଧିକ ସମୟ ମୁଁ କହିବି।
ନିର୍ବାଚନକୁ ଆଉ 4 ଦିନ ବାକି ରହିଥିବା ବେଳେ ପ୍ରଚାରକୁ ବିଭିନ୍ନ ଦଳ ଜୋରଦାର କରିଛନ୍ତି। ଆଉ ପ୍ରଚାରକୁ କୌଣସି ଦଳ ହାତଛଡ଼ା ନ କରି ପ୍ରଚାରରେ ଲାଗିପଡ଼ିଛନ୍ତି।
ସେତେବେଳେ ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ଯାହା, ଓଡ଼ିଶାର ଟ୍ରେଜେରୀରେ ଯାହା ଥିଲା ବେତନ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।